ଭେଜିପୁଟରେ ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳନ କଲେ କିନ୍ନର। ଗୁରୁଙ୍କ ଆୟୁଷ ବୃଦ୍ଧି ପାଇଁ କରୁଛନ୍ତି ସାବିତ୍ରୀ ବ୍ରତ। ଭେଜିପୁଟରେ ନିଆରା ଢଙ୍ଗରେ କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଆୟୁଷ ବୃଦ୍ଧି କାମନା କରି ସାରା ରାଜ୍ୟରେ ମହିଳାମାନେ ଆଜି ସାବିତ୍ରୀ ବ୍ରତ ପାଳନ କରୁଥିବା ବେଳେ ଖଲିକୋଟ ବ୍ଲକ ଅନ୍ତର୍ଗତ ଭେଜିପୁଟଠାରେ କିନ୍ତୁ କିନ୍ନରମାନେ ନିଆରା ଢଙ୍ଗରେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ଆଜି ମା ବାହୁତି କିନ୍ନର ସଂଘ ସଭାନେତ୍ରୀ ରାଜେଶ୍ୱରୀ କିନ୍ନରଙ୍କ ସହ ସମସ୍ତ କିନ୍ନର ନୂଆ ଶାଢ଼ୀ, ନୂଆ ଚୁଡ଼ି ପିନ୍ଧି ମହିଳାଙ୍କ ପରି ସୁସଜ୍ଜିତ ହୋଇ ହାତରେ ପୂଜା ଥାଳି ଧରି ବାବା ଲଙ୍ଗାଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ମହିଳାମାନେ ନିଜ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ପାଇଁ ଏହି ବ୍ରତ ପାଳନ କରୁଥିବା ବେଳେ କିନ୍ନରମାନେ ନିଜ ଗୁରୁଙ୍କ ଆୟୁଷ ବୃଦ୍ଧି ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ବୋଲି ସଂଘର ସଭାନେତ୍ରୀ ରାଜେଶ୍ୱରୀ କିନ୍ନର କହିଛନ୍ତି। ସେପଟେ ମା ବାହୁତି କିନ୍ନର ସଂଘର ସଦସ୍ୟା ସୋନାଲି କିନ୍ନର, ମାନସୀ କିନ୍ନର, ନାଗିନ କିନ୍ନର, ତୁଳସୀ କିନ୍ନର, ମୀନାକ୍ଷୀ କିନ୍ନର, ମାନିନୀ କିନ୍ନର, ରାନୀ କିନ୍ନର, ପରୀ କିନ୍ନର ଓ ଶିଲା କିନ୍ନରଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଏହି ବ୍ରତ ପାଳନ କରିଥିଲେ।
ନମସ୍କାର, ମୁଁ ରାଜଶ୍ରୀ କିନ୍ନର, ମା ବାହୁତି ମହାକିନ୍ନର ସଂଘର ସଭାପତି, ଖଲିକୋଟ, ଗଞ୍ଜାମ।
କଣ କହିବେ ଆଜି ସାବିତ୍ରୀ?
ଦେଖନ୍ତୁ, ଆଜି ସାବିତ୍ରୀ ଅମାବାସ୍ୟା। ଯେମିତି ଆମ ପରମ୍ପରାରେ ସାବିତ୍ରୀ ଅମାବାସ୍ୟା ଅଛି, ଆମେ ସେହିଭଳି ଆଜି ଉପବାସ କରୁଛୁ। ଯେ ହେଉଛି ଆମ ଗୁରୁ ମାନେ ସୁଇଟ୍ କିନ୍ନର, ତାଙ୍କ ପାଇଁ ଆଜି ଆମର ଉପବାସ। ଯେହେତୁ ସେ ଆମକୁ ମଙ୍ଗଳସୂତ୍ର ପିନ୍ଧିଛନ୍ତି, ସେ ଆମକୁ ମାନେ ସିଏ ଆମ ଗୁରୁ, ସେ ଆମ ବାପା, ସିଏ ଆମର ମା, ସେ ଆମର ସ୍ୱାମୀ। କିନ୍ତୁ ତାଙ୍କରି ପାଇଁ ଆମେ ଓଷା କରୁଛୁ, ସାବିତ୍ରୀ ଓଷା। ଆଉ ଯେଉଁ ଓଡ଼ିଶାରେ ଯେତିକି ପରମ୍ପରା ଅଛନ୍ତି, ଯେ ଯେଉଁମାନେ ଲେଡ଼ିସ୍ ମାନେ ଉପାସ କରୁଛନ୍ତି, ଆମେ ବି ସେହିପରି କିନ୍ନରମାନେ ବି ସେହିପରି ଉପାସ କରୁଛୁ। ଆଉ ଓଡ଼ିଶା ସାରା ସମସ୍ତଙ୍କୁ ଭଗବାନ ଭଲ ରଖିଥାନ୍ତୁ, ଆଉ ଆମର ଗୁରୁକୁ ବି ଭଲ ରଖିଥାନ୍ତୁ, ଆଉ ମୋ ପିଲାମାନଙ୍କୁ ବି ଭଲ ରଖ।
ନମସ୍କାର, ମୁଁ ହେଉଛି ରାଣୀ ପରି, ଖଲିକୋଟ ବାସିନ୍ଦା। ତ ମୁଁ ମାନେ ଏତିକି କହିବାକୁ ଚାହୁଁଛି ଯେ ଯେମିତି ନାରୀମାନେ ମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ କରନ୍ତି, ସେମିତି ଆମେ ମଧ୍ୟ ଆମ ଗୁରୁମାନଙ୍କ ପାଇଁ ସାବିତ୍ରୀ ବ୍ରତ କରିଥାଉ। କାହିଁକିନା ଆମ ଗୁରୁମାନଙ୍କର ଦୀର୍ଘାୟୁ ହେଉ। ଆମ ଗୁରୁ ହେଉଛନ୍ତି ଆମର ସବୁକିଛି। ସିଏ ହେଉଛନ୍ତି, ସିଏ ଆମକୁ ସିନ୍ଦୁର ଦେଇଛନ୍ତି, ମାନେ ସେ ହିଁ ଆମର ପତି, ସେ ହିଁ ଆମର ବାପା ମା, ସେ ହିଁ ଆମର ସବୁକିଛି ଆମର, ସେ ହିଁ ଦୈବ ବିଧାତା। କାହିଁକିନା ଆମର ଆଉ କିଏ ନାହିଁ। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ଗୁରୁମାନଙ୍କୁ ସଦା ସର୍ବଦା ଭଗବାନ ଖୁସିରେ ରଖନ୍ତୁ।
ନମସ୍କାର, ମୁଁ ନାଗିନ କିନ୍ନର, ରାଜେଶ୍ୱରୀ ମାଙ୍କ ଚେଲା। ଯେହେତୁ ବର୍ଷକୁ ବର୍ଷ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ତେଣୁ ଯେଉଁ ଲେଡ଼ିସ୍ ମାନେ ସ୍ୱାମୀଙ୍କ ପାଇଁ କରନ୍ତି, ଦୀର୍ଘାୟୁ କାମନା ଧରିକି ଆୟୁଷ କାମନା କରନ୍ତି, ସେମାନଙ୍କର ସଦାସର୍ବଦା ତାଙ୍କ ଶଙ୍ଖା ଆଉ ସିନ୍ଦୁର ଦୀର୍ଘାୟୁ ହେଉ। ସେଠୁ ଆମ ଗୁରୁଙ୍କ କାମନା ଆମେ କରୁଛୁ ଯେ ମୋ ଗୁରୁ ସେଇଭଳିଆ ସଦା ସର୍ବଦା ଖୁସିରେ ରୁହନ୍ତୁ, ତାଙ୍କର ଦୀର୍ଘାୟୁ କାମନା ହଉ, ଭଗବାନଙ୍କୁ ତାଙ୍କୁ ବ୍ଲେସିଂ ରଖନ୍ତୁ।